ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୀତା ଆମର ଏହି ସୁଇଟ୍ କୁକିଂ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜି ମାଛ ଉପରେ କିଛି ରେସିପି ହେଉଛି, ଏକଦମ ନୂଆ ଏବଂ ଟେଷ୍ଟି ରେସିପି ମାଛ ସାକେରା। ଚାଲନ୍ତୁ ଦେଖିନେବା ମାଛ ସାକେରା ପାଇଁ ଆବଶ୍ୟକୀୟ ଉପକରଣ। ଉପକରଣ ଗୁଡ଼ିକ ହେଲା ତେନ୍ତୁଳି, ତେନ୍ତୁଳିର ମଞ୍ଜି କାଢ଼ି ନେଇଥିବେ ଏପରି ଭାବରେ, ଅଳ୍ପ ଗୁଡ଼, ଏଠାରେ ମୁଁ ଗୁଡ଼ 100 ଗ୍ରାମ ନେଇଛି, ଆପଣ ଚାହିଁଲେ କମ୍ ମିଠା ମଧ୍ୟ ନେଇପାରିବେ। କିଛି ପିଆଜ, ଦୁଇଟି ପିଆଜକୁ ଏପରି ଭାବରେ କାଟି ନେଇଥିବେ ଲମ୍ବା ଲମ୍ବା କରି, ଭୃସଙ୍ଗ ପତ୍ର ଏବଂ ମେଥି, ପାନମହୁରି ଏବଂ ଜିରା। ଚାଲନ୍ତୁ ବନେଇ ନେବା ମାଛ ସାକରାଟି। ମାଛ ସାକରା ପାଇଁ ପ୍ରଥମେ ତେନ୍ତୁଳିରେ କିଛି ପାଣି ନେବା ଏବଂ ତାର ଏକ ଘୋଳ ପ୍ରସ୍ତୁତ କରିନେବା ଏବଂ ତାକୁ କିଛି ସମୟ ପର୍ଯ୍ୟନ୍ତ ସେହିପରି ଭାବରେ ରଖିନିଅନ୍ତୁ। ଏହିପରି ଭାବରେ ଘୋଳ ଟିକେ ପ୍ରସ୍ତୁତ କରିନିଅନ୍ତୁ। ଏଠାରେ ମୁଁ ମାଛ କେଜିଟେ ଦେଖେଇଛି, କିନ୍ତୁ ମାଛ ସାକରା ପାଇଁ ମୁଁ କେବଳ ଅଧା କିଲୋ ମାଛ ହିଁ ବ୍ୟବହାର କରିଛି। ପ୍ରଥମେ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଧୋଇ ନେବେ। ମାଟି ଛଡ଼ାଇ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ମାଛଟି ବର୍ତ୍ତମାନ ରେଡ଼ି ହେଇଯାଇଛି ଛଣା ହେବା ପାଇଁ। ଚାଲନ୍ତୁ ମାଛ ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ମାଛ ଗୁଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମାଛ ମାଂସ ଆମିଷ ଜିନିଷ ସୋରିଷ ତେଲରେ ଭଜା ହେଲେ ତା'ର ସ୍ୱାଦ ଅଧିକା ବଢ଼ିଯାଏ। ତ ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରିଛି। ଚାଲନ୍ତୁ ଭାଜି ନେବା ମାଛ ଗୁଡ଼ିକ। ଏହିପରି ଭାବେ ସବୁ ଲୁଣ ଦେଇ ରଖାଯାଇଥିବା ମାଛ ଗୁଡ଼ିକୁ ଗୋଟି ଗୋଟି କରି ତେଲରେ ପକାଇ ଭାଜି ନିଅନ୍ତୁ। ମାଛ ଭଜା ଗୁଡ଼ିକ ଦେଖନ୍ତୁ ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ମାଛ ଭଜା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ ବର୍ତ୍ତମାନ ମାଛ ପାଇଁ ଘୋଳ ପ୍ରସ୍ତୁତ କରିବା। ଆର ଅର୍ଥ ହେଲା ମାଛ ସାକରା ପ୍ରସ୍ତୁତ କରିବା। ମାଛ ଭଜା ହୋଇଥିବା ସେହି ତେଲରେ ମୁଁ ପାନମହୁରି, ମେଥି ଏବଂ ଜିରା ପକାଇ ଫୁଟଣଟି ପ୍ରସ୍ତୁତ କରିନେଲି। ଫୁଟଣଟି ବର୍ତ୍ତମାନ ଦେଖନ୍ତୁ ଫୁଟି ଆସିଲାଣି। ଫୁଟଣଟି ଫୁଟିଗଲା ପରେ ସେଥିରେ କଟାଯାଇଥିବା ପିଆଜ ଗୁଡ଼ିକୁ ପକାଇଦେବେ। ପିଆଜ ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ଠିକ୍ ଏହିପରି ଭାବରେ ଭାଜି ନିଅନ୍ତୁ। ବର୍ତ୍ତମାନ କିଛି ଭୃସଙ୍ଗ ପତ୍ର ସେହି ପିଆଜ ଭଜାରେ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ପିଆଜ ଭୃସଙ୍ଗ ପତ୍ର ଗୁଡ଼ିକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖିପାରୁଥିବେ, ପିଆଜ ଭଜାଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ କିଛି ଛେଚା ରସୁଣ ସେହି ଭଜାରେ ପକାଇ ନିଅନ୍ତୁ। ରସୁଣ ପିଆଜ ଭଲ ଭାବରେ ମିଶାଇ ଭାଜି ନିଅନ୍ତୁ। ମସଲାଟି ପୁରା ପ୍ରସ୍ତୁତ ହୋଇଗଲାଣି। ପିଆଜ ରସୁଣ ଭଜା ମସଲାଟି ପ୍ରସ୍ତୁତ। ବର୍ତ୍ତମାନ ଆଗରୁ ବନେଇ ରଖିଥିବା ତେନ୍ତୁଳି ଘୋଳ ମସଲାରେ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଆବଶ୍ୟକ ହେଲେ ଆପଣ କିଛି ପାଣି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ଗୋଟେ କପ୍ ପାଣି ମଧ୍ୟ ବ୍ୟବହାର କରିଛି। ସେଥିରେ କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏହା ବିଲକୁଲ ମାଛ ଝୋଳଟି ସିଝିଗଲାଣି। ବର୍ତ୍ତମାନ ସେଥିରେ କିଛି ଅଳ୍ପ ଗୁଡ଼ ଦେଇ ଭଲ ଭାବରେ ଘାଣ୍ଟି ନେବା। ଏଠାରେ ମୁଁ ଗୁଡ଼ 100 ଗ୍ରାମ ବ୍ୟବହାର କରିଛି। ଆପଣ ମିଠା ଅନୁସାରେ ବ୍ୟବହାର କରିପାରିବେ। ଗୁଡ଼ଟି ଭଲ ଭାବରେ ମିଶିଯାଇଛି। ଗୁଡ଼ ମେଲ୍ଟ ହୋଇଗଲା ପରେ ଭଜା ଯାଇଥିବା ମାଛ ଗୁଡ଼ିକୁ ଗ୍ରେଭିରେ ପକାଇ ନେବା ଏବଂ ପିଠା ପାତିଆରେ ଭଲ ଭାବରେ ମିଶାଇ ନେବା। ଦେଖିକରି ମିଶାଇବେ, ନଚେତ ଏହା ଭାଙ୍ଗିଯିବାର ସମ୍ଭାବନା ଥାଏ। ମଧ୍ୟମ ଆଞ୍ଚରେ ମାଛ ଗୁଡ଼ିକୁ ସିଝିବା ପାଇଁ 10ରୁ 15 ମିନିଟ୍ ବର୍ତ୍ତମାନ ଛାଡ଼ିଦେବା। 10ରୁ 15 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିନେବା ମାଛ ସାକରାଟି ପ୍ରସ୍ତୁତ ହୋଇଛି କି ନାହିଁ। ସାକରାଟି ବର୍ତ୍ତମାନ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଅତ୍ୟନ୍ତ ସ୍ୱାଦ ଏବଂ ବାସ୍ନାରେ ମହକି ଯାଉଛି। ଟେଷ୍ଟି ଟେଷ୍ଟି ମାଛ ସାକରାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଭାତ ସହିତ ମାଛ ସାକରାଟି ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିବ। ନିଶ୍ଚିନ୍ତ ଭାବରେ ବନାନ୍ତୁ ଏବଂ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ। କି ରେସିପି ତ ଜାଣିଲେ, ନିଶ୍ଚିନ୍ତ ଭାବରେ ନିଜ ହାଣ୍ଡିଶାଳରେ ଏହି ମାଛ ସାକରାଟିକୁ ସ୍ଥାନ ଦିଅନ୍ତୁ ଏବଂ ବନାଇ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମାଛ ସାକରା ରେସିପିଟି ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ଆଈ ଜେଜେମାଙ୍କର ହାତ ତିଆରି ରେସିପି ଜାଣିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।